Hello friends, welcome to our channel Teach with Sneha. Word meaning practice. Let's start. Silent ମାନେ ନୀରବ। Accept ମାନେ ଗ୍ରହଣ କରିବା। ନେକ୍ସଟ, ଇଭେଣ୍ଟ ମାନେ ଘଟଣା। ନେକ୍ସଟ, ରିପିଟ୍ ମାନେ ପୁନରାବୃତ୍ତି କରିବା। ଲେଜିନେସ୍ ମାନେ ଅଳସୁଆ। ଲିଭ୍ ମାନେ ଛାଡ଼ିବା। ସଜେସନ୍ ମାନେ ପରାମର୍ଶ। ପୋଷ୍ଟପୋନ୍ ମାନେ ସ୍ଥଗିତ କରିବା। ଡାଇଜେସନ୍ ମାନେ ହଜମ। ରିଜନ୍ ମାନେ କାରଣ। ଆକୁରେଟ୍ ମାନେ ସଠିକ୍। ଇନସାଇଡ୍ ମାନେ ଭିତରେ। ଆଉଟସାଇଡ୍ ମାନେ ବାହାରେ। ଗ୍ରେଟ୍ ମାନେ ମହାନ। ଏଗେନ୍ ମାନେ ପୁନର୍ବାର। ଥିଙ୍କ ମାନେ ଭାବିବା। ସ୍ପିକ୍ ମାନେ କହିବା। ଆରୋଗ୍ୟାଣ୍ଟ ମାନେ ଅହଙ୍କାରୀ। ପ୍ଲେଜର ମାନେ ଆନନ୍ଦ। ବିଫୋର ମାନେ ପୂର୍ବରୁ। ଆଫ୍ଟର ମାନେ ପରେ। ରାଇଟ୍ ମାନେ ଠିକ୍। ୱର୍ଥଲେସ୍ ମାନେ ମୂଲ୍ୟହୀନ। କ୍ଲେଭର ମାନେ ଚତୁର। ଡିଫରେଣ୍ଟ ମାନେ ଅଲଗା। ଫୁଲିସ୍ ମାନେ ମୂର୍ଖ। ଥିଫ୍ ମାନେ ଚୋର। ବିଜି ମାନେ ବ୍ୟସ୍ତ। ପସିବିଲିଟି ମାନେ ସମ୍ଭାବନା। ରେଜିଷ୍ଟ୍ରେସନ ମାନେ ପଞ୍ଜୀକରଣ। ଟ୍ରଷ୍ଟ ମାନେ ବିଶ୍ୱାସ। ପରମାନେଣ୍ଟ ମାନେ ସ୍ଥାୟୀ। କ୍ରାଇଙ୍ଗ ମାନେ କାନ୍ଦିବା। ଲୁଜ୍ ମାନେ ଢିଲା। ରିମେମ୍ବର ମାନେ ମନେ ରଖିବା। ରେଗୁଲାର ମାନେ ନିୟମିତ। ଜର୍ଣ୍ଣି ମାନେ ଯାତ୍ରା। ଇନଫର୍ମେଟିଭ ମାନେ ସୂଚନାଯୋଗ୍ୟ। କ୍ୟାପାସିଟି ମାନେ ଦକ୍ଷତା। ଅର୍ଡ଼ିନାରୀ ମାନେ ସାଧାରଣ। ଫ୍ୟାସିଲିଟିଜ୍ ମାନେ ସୁବିଧା। ଥିଙ୍କିଙ୍ଗ ମାନେ ଚିନ୍ତା କରିବା।
ବ୍ଲେସିଂ ମାନେ ଆଶୀର୍ବାଦ। କମ୍ପିଟିସନ୍ ମାନେ ପ୍ରତିଯୋଗିତା। ଇନଫ୍ ମାନେ ଯଥେଷ୍ଟ। ଚାଇଲ୍ଡିସ୍ ମାନେ ପିଲାଳିଆ। ପେନ୍ ମାନେ କଷ୍ଟ। ନେକ୍ସଟ, ୟୁଜଫୁଲ୍ ମାନେ ଉପକାରୀ। ମୋରାଲ ମାନେ ନୀତି ଶିକ୍ଷା। ୱାଇଜ୍ ମାନେ ଜ୍ଞାନୀ। ହ୍ୟୁମାନିଟି ମାନେ ମାନବିକତା। ୱେଦର ମାନେ ପାଣିପାଗ। ଇମ୍ପୋର୍ଟାଣ୍ଟ ମାନେ ଗୁରୁତ୍ୱପୂର୍ଣ୍ଣ। ସେଭେରାଲ ମାନେ ଅନେକ। ଡୋମେଷ୍ଟିକ୍ ମାନେ ଘରୋଇ। ଆଜିର ହୋମୱାର୍କ ହେଉଛି ଅନୁରୋଧ। ଅନୁରୋଧକୁ ଇଂଲିଶରେ କ'ଣ କହିବା, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you. Thanks for watching.